ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଷ୍ଟେସନରେ ଲାଗିଛି ଟ୍ରେନ୍। ନା, ମୁଁ କିଛି ଖାଇବିନି ବାପା, ଏତେ ଖାଦ୍ୟ ଆମକୁ ଦିଅ ନା, ଆମେ ଖାଇବୁନି। ନା, ଆମେ ଖାଇବୁନି। ଏତେ ଖାଇବା କିଏ ଖାଇବ ସାଙ୍ଗମାନେ? କଦଳୀ କିଣିକି ଆଣୁଛନ୍ତି, କଦଳୀ ଖାଉଛୁ ବସିକି। ଆମେ ଦେଖିକି ଆଗ ଚଢ଼ିଲା, ଭୟ ଲାଗୁଛି, ଛାଡ଼ିଦବ ଟ୍ରେନ୍ ବଇଥିବ ଗୋଟେ।
Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ଟ୍ରେନ୍ ଜର୍ଣ୍ଣି ଏପର୍ଯ୍ୟନ୍ତ ବି ସରିନି, ଚାଲିଛି। ଆଉ ଆମେ ଟ୍ରେନ୍ରେ ଅଛୁ, ଆଉ ଟିକେ ସମୟ ପରେ ଓହ୍ଲେଇବୁ। ଟ୍ରେନ୍ ବହୁତ ଲେଟ୍ କରିଦେଲାଣି, ଯେଉଁଥିପାଇଁ କି ବହୁତ ବିରକ୍ତ ଲାଗୁଛି। ତ ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯଦି ମିଲ୍ ଅର୍ଡ଼ର ନ ହେଇଥାନ୍ତା ତ। ବୁଲୁଛନ୍ତି ଯାଇକି ବାହାରେ ତିନି ଜଣ ଯାକ। ଛାଡ଼ିଦବ ବୋଧେ ଟ୍ରେନ୍ ଥିବେ ଏଇଠି, ଆମେ ପଳେଇବୁ। କୁଆଡ଼େ ଯିବୁ ଯେ ଯାଇକି କୁଆଡ଼େ ତ ଦେଖିନୁ କି ଜାଣିନୁ। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ପକଡ଼ି ଆଉ ଚଟଣି ଆଉ କଞ୍ଚା ଲଙ୍କା। ନ୍ୟୁ ନେ ଖା। ଓହ୍ଲେଇବାକୁ ଆହୁରି 4 ଘଣ୍ଟା, 3 ଘଣ୍ଟା, 2 ଘଣ୍ଟା, କେତେ ଘଣ୍ଟା ଅଛି ଲୋ ରୁବି?
ଆହୁରି 3 ଘଣ୍ଟା ଅଛି।
ଏ ଭଗବାନ, ସମୟ ସରୁନି ସାଙ୍ଗମାନେ, ଆହୁରି 2 ଘଣ୍ଟା ଲେଟ୍। ଏବେ 3:30ରେ ଓହ୍ଲେଇବା ନା? 3:30 ହେଇଗଲାଣି। କ'ଣ କରିବୁ, ମୁଣ୍ଡ କିଛି କାମ ଦଉନି। ହଉ, ପକୋଡ଼ି ଟିକେ ଖାଇଦେବା।
କେମିତି ଲାଗୁଛି ଦିଦି ପକୋଡ଼ି? ତୋ ଜ୍ୱାଇଁ ଆଇଲେ ଆମେ ଖାଇବୁ ଆଉ ନା।
ଏ ଦେଖନ୍ତୁ ସାଙ୍ଗମାନେ, ଆରେ ଦେଖନ୍ତୁ ସାଙ୍ଗମାନେ, ଥମ୍ ମାଉଣ୍ଟେନ୍ ଏମିତି ହେଇଛି।
ତମେ ଗିୟର ପକେଇ ଚଲେଇବ ଆଉ କଣ? ଗିୟର ବକ୍ସ ବରଫ ଦିଟା।
ସାଙ୍ଗମାନେ, ଆମେ ଆସିକି ଟ୍ରେନରୁ ଘରେ, ମାନେ ଘରେ, ସରି, ହୋଟେଲରେ। କ'ଣ ମୁଁ ଦିଶୁଛି କିଲୋ? ସାଙ୍ଗମାନେ, ଆମେ ଆସିକି ହୋଟେଲରେ ଆଉ ଭଲ କି ଘଷି ମାଜିକି ସଫା ହେଇକି ବାହାରୁଛୁ ପୁରା। ଦେଖନ୍ତୁ, ଚକାଚକ ଦିଶୁଛୁ କେମିତି, ପୁରା ମାର୍ବଲ ଭଳିଆ ଦିଶୁଛୁ, ଟାଇଲି ଭଳିଆ। ଆଉ ୟାଙ୍କୁ ଦେଖନ୍ତୁ, ୟାଙ୍କୁ ଦେଖନ୍ତୁ, ୟାଙ୍କର ଚାଲିଛି ସେଉ ଖିଆ। ଆଉ ଇଏ ବସିକି ଖାଉଛନ୍ତି ସେଉ, ଚୁଡ଼ା, ମୁଢ଼ି। ଆଉ ଗାଧୁଆ ପାଧୁଆ ସାରିଦେଲୁ। ବଢ଼ିଆ ରୁମ୍ ହେଇଛି। ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ଆମେ ଆସିକି କ'ଣ କରିଛୁ। ଅବସ୍ଥା ଦେଖନ୍ତୁ, ଘର ଦ୍ୱାର ଆଉ ଅବସ୍ଥା ନାହିଁ। ଆସୁ ଆସୁ କ'ଣ କରିଛୁ। ଆଉ ଏଇ ଦୁଇଟା ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ରୁମ୍ଟା। ଆଉ ବେଡ଼୍ ଦେଇଛନ୍ତି ତିନିଟା ବେଡ଼୍ ତ ଭଲ ଅଛି, ଜଣିକିଆ। ଆଉ ଝିଅ ଘର ରୁମ୍ଟା ସେପଟେ, ତ ଆମର ସେପଟେ। ଆଉ ତାପରେ ଯେଉଁ ଝିଅଙ୍କ, ଯେଉଁ ସନ୍ତଙ୍କ ସାଙ୍ଗ ଯେଉଁ ଆସିଥିଲେ, ତାଙ୍କ ରୁମ୍ ସେପଟେ। ଏମିତି ହେଇକି ଆଉ ଆମେ ଏଠି ରେଷ୍ଟ କରୁଛୁ, ଟିକେ ଖାଉଛୁ ବସିକି। ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ନା, ଅଧଘଣ୍ଟେ ହେବ ଆସିକି ସାଙ୍ଗମାନେ ପହଞ୍ଚିଲୁ। ବୋତଲ କିଣିକି ଆଣିବା। ଆମେ ପାଣି ଆଣିନୁ, ଖାଉଛୁ ସିନା, ପାଣି କ'ଣ ପିଇବୁ ସେଇଟା ଚିନ୍ତା କରୁଛୁ। ଆଉ ପୁରା ହାଲିଆ। ଟିକେ 10-15 ମିନିଟ୍ ଖଣ୍ଡେ ରେଷ୍ଟ ନେବୁ, ରେଷ୍ଟ ନେଇକି ବାହାରିବୁ। ହଁ, ତୁ ଯା। ସେ ଗଲା ଖାଇବା ନେଇକି ସନ୍ତଙ୍କ ପାଇଁ। ଆଉ 10-15 ମିନିଟ୍ ବାହାରିବୁ, ବାହାରିକି ଆମେ ଯିବୁ ସାଇବାବାଙ୍କ ମନ୍ଦିର। ଆମେ ଆକ୍ଚୁଆଲି ଆସିଛୁ ସିରିଡ଼ି, ତ ସାଇବାବାଙ୍କ ମନ୍ଦିର ବାହାରିକି ଯିବୁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ଆଉ ଦେଖିବା, ଯଦି ଇଏ କହିବେ ରୁମ୍ରେ ଛାଡ଼ି ଦେଇକି ଯିବି, ନହେଲେ ଯିବୁ। ଆଉ କିନ୍ତୁ ଏଲୁ ଯାଇକି ଦେଖିକି ଦର୍ଶନ ଟିକେ, ସନ୍ଧ୍ୟାବେଳେ ଆଳତି ଦର୍ଶନ ଟିକେ କରିବୁ। ଯାଉ, ଟିକେ ସମୟ ପରେ ବାହାରିବୁ। ଏବେ ଟାଇମ୍ କେତେଟା କିଓ? ଏଇ ଶୁଣୁଛ, ଟାଇମ୍ କେତେଟା? ଆଇଲ ଫୋନ୍ଟା। 6ଟା।
6ଟା 13।
6ଟା 13, 6ଟା 13 ହେଇଛି। ବେଳ ଯାଇନାହାନ୍ତି। ଆମେ 7ଟା ବେଳକୁ ଯିବୁ ମନ୍ଦିର, 9ଟା ବେଳକୁ ଫେରିବୁ। ଏଇ ପାଖରେ, ସାଇବାବାଙ୍କ ମନ୍ଦିର ପାଖରେ କିନା ଆମେ ଅଛୁ, ମାନେ ହାଫ୍ କିଲୋମିଟର କି 1 କିଲୋମିଟର ହେବ। ଚାଲି ଚାଲିକା ଯିବୁ ବାହାରିଛୁ। ଆଉ ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼। ଆଉ ରାସ୍ତା ଆମେ ଆସିଲୁ ଷ୍ଟେସନଠୁ, ସେଟା କେଉଁ ଷ୍ଟେସନରେ ଓହ୍ଲେଇଲେ ଆମେ? କେଉଁ ଷ୍ଟେସନରେ ଓହ୍ଲେଇଲେ? ହଁ, ତମ ଇଚ୍ଛା, ତମେ ଯୋଉଟା ପିନ୍ଧିବ, ନହେଲେ ଆଉ ଗୋଟେ ଖୋଲା କରି ପିନ୍ଧିବ।
ମୋବାଇଲ ନବ?
ନାଇଁ, ଥୋଇ ଦେଇକି ପଳେଇବି। ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, କାହିଁ ନବା? ଏତିକି ବାଟ ତ ଚାଲିକି ଯିବା। ତ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି। ଦେଖନ୍ତୁ, ମୁଁ ବି ରେଡ଼ି, ଇଏ ବି ରେଡ଼ି, ଆଉ କୁନି ଝିଅ ବି ରେଡ଼ି, ତା ମାମା ବି ରେଡ଼ି, ଆଉ ରୁବି ବି ସେଠି ସେଫ୍ଟି ପାଇଲାଣି। ଆଉ ସମସ୍ତେ ରେଡ଼ି ହେଇଗଲୁଣି। ଏବେ ଘର ଲକ୍ କରିକି ସମସ୍ତେ ପଳେଇବୁ। ଆଉ ଫୋନ୍ ରୁମ୍ରେ ହିଁ ରଖିକି ଯିବୁ, କାରଣ ସେଠି ଫୋନ୍ ଆଲାଉ ନାହିଁ, ନେଇକି ଲାଭ ହିଁ କିଛି ନାହିଁ। ତ ଏଠି ରଖିଦେବୁ। ସମସ୍ତେ ବାହାର କଲୁଣି, ଚାଲ ଯିବା। ତ ଇଏ କୁନି ଝିଅର ମାମା। ତ ସମସ୍ତେ ରେଡ଼ି ହେଇଗଲୁଣି। ଆଉ ଏବେ ଆମେ ଚାଲିଲୁ ବାବାଙ୍କ ଦର୍ଶନ ପାଇଁ। ଆଉ ପୁଣି କାଲି ଆପଣଙ୍କ ସହିତ ଦେଖା ହେବି। ଆଜି ଆଉ ଆସିଲେ ଆଉ କଥା ହେଇପାରିବିନି, କାଲି ଆପଣଙ୍କ ସହିତ କଥା ହେବି। ଆଉ ଯେଉଁ ଯେଉଁ ଜାଗାକୁ ଭିଡ଼ିଓ ସେୟାର କରିବାକୁ ହେବ, ସେ ସେ ଜାଗାରେ ଯାଇକି ମୁଁ ସେୟାର କରିବି। ତମେ ହେଇ ଗଞ୍ଜି ପିନ୍ଧିକି ଯିବ ଆଉ ଚେଞ୍ଜ କରିବ? ଏଇଟା ପିନ୍ଧିଥିବ, ପିନ୍ଧିଥାଅ, ହାଲକା ଲାଗିବ। ହଉ।
ସାର୍।
ସାଙ୍ଗମାନେ, ଆମେ ଟାଇମ୍ ଆସିକି ହବ ଭୋର 4ଟା, ନାଇଁ ନାଇଁ, 5:30, 5ଟା ବାଜିବ। 5ଟା, 4ଟାରୁ ଉଠିଲୁଣି ଆଉ ଗାଧୁଆ ପାଧୁଆ ସବୁ କାମ ସାରିକି ରେଡ଼ି। ମାନେ ମଉସା ମାଉସୀଙ୍କୁ ୱେଟ୍ କରିଛୁ, ମଉସା ମାଉସୀ ଉଠିଲେ ଯିବୁ। ଆଉ ମୁଁ କାଲି ମନ୍ଦିରରୁ ଆସିକି ହାଲିଆ ହେଇକି ଶୋଇପଡ଼ିଲି, ଆଉ ଆପଣଙ୍କ ସାଙ୍ଗେ କଥା ହେଇପାରିଲିନି। ଆଉ କିନ୍ତୁ କାଲି ମିସ୍ କରିଦେଲି, ମୋର କାଲି ଫୋନ୍ ନେଇକି ଯିବାର ଥିଲା। ବହୁତ ବଢ଼ିଆ ମାନେ ଖାଇଲୁ ଆଶ୍ରମରେ। ତ ସନ୍ତ Ready ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି।
Ready.
ଆଉ ମୁଁ ଟିକେ ଖାଲି ନେଲ୍ ପଲିସ୍ ଲଗାଉଛି। ଆଉ ମଉସା ମାଉସୀ ବାହାରକୁ ଆସିଲେ ଆମେ ଚାଲିବୁ। ତାଙ୍କ ରୁମ୍ ତାଲା ପଇଲା ମାନେ ଆମ ରୁମ୍ ପଡ଼ିବ ତାଲା। ତାପରେ ଆମେ ଚାଲିବୁ ଆଉ ସବୁ ଧାଇଁବୁ। ଆଉ ମୁଁ ଆଜି କୋଉଠି ଯିବି, କ'ଣ କରିବି, ଆଉ ମୁଁ ଆପଣଙ୍କୁ ସେୟାର କରିବି, ଖାଲି ମନ୍ଦିରକୁ ଛାଡ଼ିକି, କାରଣ ମନ୍ଦିରରେ ଫୋନ୍ ଆଲାଉ ନାହିଁ ସାଙ୍ଗମାନେ। ଆଉ ଝିଅ ପିଲାଙ୍କର ତ ଜାଣିଥିବ, ଟିକେ ଡେରି ହବ। ଆଉ ଯେତେ ଯାହା ସେ କରନ୍ତୁ, ଯେତେ ବେଗି ବାହାରିଲେ ତାଙ୍କର ଗୋଟାଏ କ'ଣ ଥବ। ଏଇ ସେ ମୋରି ଭଳିଆ ତ। ମୋର ଏଠି ସବୁ କାମ ସାରିକି ମୁଁ ବସିକି ଖଟ ଉପରେ ନିଦା ଗୋଦିଆ ହେଇକି ନେଲ୍ ପଲିସ୍ ଲଗାଉଛି, ଏଇନେ ଦୌଡ଼ିବି। କାଲି କିନ୍ତୁ ଫୋନ୍ଟା ନେଇଥିଲେ ଭଲ ହେଇଥାନ୍ତା, ହଁ କି ନାଇଁ? ବଢ଼ିଆ ଜାଗା ଲେଖା ହେଲା, କିନ୍ତୁ ସେୟାର କଲି। ମୁଁ ଭାବିଲି କଣ କି, ମୁଁ ଭାବିଲି ଆମର ପୁରୀ ଭଳିଆ କାଳେ ହେଇଥିବ, ଅଛି କହିଥିବ ଭଲ ଷ୍ଟାଣ୍ଡ ଫାଣ୍ଡ ମୋବାଇଲ ନଥିବ, କାଳେ ହଜିଯିବ ମୋ ଫୋନ୍ ବୋଲି।
ସେ ହେଇନି କି?
ସତରେ ଆକ୍ଚୁଆଲି ମୁଁ ଫୋନ୍ ହଜିଯିବ କାଳେ ବୋଲି ଭାବିକି ମୁଁ ନେଇନଥିଲି କାଲି ଫୋନ୍, ନେଲିନି। ମୁଁ କହିଲି ମୁଁ ଜାଗା ଜାଣିନି ନା କେମିତି କ'ଣ, ମୁଁ କେମିତି ଫୋନ୍ଟା ନେବି, ଯଦି ବାଇଚାନ୍ସ କୋଉଠି ଥୁଆ ହେଲା, କ'ଣ ହେଲା, ହଜିଯିବ କାଳେ, ମୁଁ ହଜା ଭୟରେ ମୁଁ ନେଇନି। ତ ହଉ, ଆମେ ଆଉ ଦିନେ ସେଇ ଜାଗାକୁ ଯିବୁ, କାଲି ନା ପରଦିନ ଯିବୁ କ'ଣ, ତାପରେ ଆପଣଙ୍କୁ ସେୟାର କରିବି। ଆଉ ଆଜି ଦେଖିବା ଆଉ ଡାଇରା ପଡ଼ିବନି ସାଙ୍ଗମାନେ। ଏଠି ସବୁ ଜିନିଷ ମାନେ ଲଗେଇଦେଲି, ସବୁ ଜିନିଷ ଏଠି ଏତେ ଶସ୍ତା ସାଙ୍ଗମାନେ, କହି ହେଉନି ଯେ ଆମର ସେପଟେ ଯେଉଁ 5 ଟଙ୍କିଆ ବିସ୍କେଟ୍ ଏଠି 3 ଟଙ୍କା, ଆଉ କ୍ଷୀର ପକେଟ୍ ଗୋଟେ ପକେଟ୍କୁ ପାଉଚକୁ 3 ଟଙ୍କା, ଆଉ ପାଣି ବୋତଲ, ପାଣି ବୋତଲ 10 ଟଙ୍କା ନା? ପାଣି ବୋତଲ 10 ଟଙ୍କା ନା? ପାଣି ବୋତଲ, ବଡ଼ ପାଣି ବୋତଲ 10 ଟଙ୍କା, ଆଉ କଫି 3 ଟଙ୍କା, ଚାହା 2 ଟଙ୍କା, ଚାହା ଗ୍ଲାସ୍ 2 ଟଙ୍କା। ସବୁ ମାନେ ଏତେ ଶସ୍ତା ଖାଇବା ଜିନିଷ।
ଆଇସ୍କ୍ରିମ୍ 25 ଟଙ୍କିଆଟା 10 ଟଙ୍କା।
ହଁ, ଆଇସ୍କ୍ରିମ୍ 25 ଟଙ୍କିଆଟା, ଯୋଉଟା ଆମ ପଟେ 25 ଟଙ୍କା ପଡୁଛି କୋନ୍ଟା, ସେଇଟା ହେଉଛି 10 ଟଙ୍କା। ତ ଭାବନ୍ତୁ ଆମେ କ'ଣ ମନ ହଉଥିବ ଖାଇବାକୁ, ମାନେ ଖାଲି ଖାଲି ଖାଇଯିବାକୁ ମନ ହଉଛି। ଆଉ ଏଇ ଦେଖନ୍ତୁ ଆମ ପୁଅ ରେଡ଼ି ସନ୍ତ, ଆଉ ଏଠି ଆମ ରୁବି ରେଡ଼ି। ରୁବି ହାଏ। ଆଉ ତାଙ୍କର ଗଞ୍ଜି ପିନ୍ଧା ଚାଲିଛି। ଆମେ ସମସ୍ତେ ରେଡ଼ି, ଆମେ ଏବେ ବାହାରିଲୁଣି।
ଆସ ସମସ୍ତେ ବୁଲିଯିବା।
ହଁ, ସମସ୍ତେ ଆସିବେ, ଆମ ସାଙ୍ଗରେ ବୁଲିବେ। ତ ଆପଣ ସମସ୍ତେ କଣ ଚାଲନ୍ତୁ ଆମ ସାଙ୍ଗରେ ବୁଲିବା ସିରିଡ଼ି। ସାଙ୍ଗମାନେ, ଆମେ ଏବେ ବସରେ ଯାଉଛୁ, ସମସ୍ତେ ବସିଛୁ। ଆଉ ସନ୍ତ ଆଗରେ ବସିଛନ୍ତି, ଆଉ ମଉସା ବି, ଆଉ ଗୁଡୁ ଆସିନାହାନ୍ତି। ଆଉ ଯେଉଁ ଆସିଥିଲେ କୁନି ବେବି, ସିଏ ଆସିନାହାନ୍ତି, ସେ 8ଟାରେ ଆସିବେ। ଆଉ ଆମେ ଆଗ ବାହାରିଛୁ, ଆଉ ପୁଣି ବାବାଙ୍କ ଦର୍ଶନ କରିବୁ, ତାପରେ ଆଉ କୁଆଡ଼େ ବୁଲିବାକୁ ଯିବୁ। ତ ଆଗ ବାବାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ବାହାରିକି ଆସିଲୁଣି। ଦେଖନ୍ତୁ, ଅନ୍ଧାର ବି ଯାଇନି, ଅନ୍ଧାର ଅନ୍ଧାର ହେଇଛି, ସକାଳ ବି ହେଇନି। ତ ଯିବା ସମସ୍ତେ। ରଖିଲା ବସ୍, ଚାଲ ମାଉସୀ। ଲୋଡ ବସ୍ ଦେଖ। ଏ ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଦେଖିଥିବେ ଏଠି, ଆଉ ମାଉସୀ ହେରିକା ସମସ୍ତେ ବାବାଙ୍କ ପାଇଁ ଫୁଲ କିଣିଛୁ। କେତେ ଫୁଲ ଦେଖନ୍ତୁ, ଗୋଲାପ ଫୁଲ ସମସ୍ତେ କିଣିଛୁ। ଆଉ ଆଙ୍କୁ ଦେଖନ୍ତୁ। ଆଉ ମୋ ଫୋନ୍ ଏବେ ଷ୍ଟାଣ୍ଡରେ ରହିବ। ଷ୍ଟାଣ୍ଡରେ ଫୋନ୍ ରଖି ସାରିଲେ ତାପରେ ଯାଇକି ଆମେ ଯିବୁ ଦର୍ଶନ ପାଇଁ। ଆଉ ଏବେ ଫୋନ୍ ଷ୍ଟାଣ୍ଡରେ। ଦେଖନ୍ତୁ କେତେ ଫୁଲ ନେଉଛି, ସମସ୍ତେ ଫୁଲ କିଣୁଛନ୍ତି। ମାଉସୀ, ଏ ମାଉସୀ, ଆଉ ସେ ମାଉସୀ, ସମସ୍ତେ ଧରିଛନ୍ତି। ସାଙ୍ଗମାନେ, ଆମେ ଦର୍ଶନ କରିକି ପଳେଇ ଆସିଲୁ, ରାସ୍ତାରେ ଅଛୁ। ଏଇଟା ହେଲା ମନ୍ଦିର ପରିସର, ମନ୍ଦିର ପରିସର। ଆଉ ଏଇ ଭିତରେ ଦେଖନ୍ତୁ, ଏଇଟା ସାଇ ବାବାଙ୍କ କୂଅ, ସାଇ ବାବାଙ୍କ କୂଅ ଏଇଟା।
ଏଇଟା ମନ୍ଦିର, ପୁରା ମନ୍ଦିର ପରିସର ଏଇଟା। ଦେଖ, ମନ୍ଦିର ପରିସର, ପୁରା ପରିସର ସିଆଡ଼େ ମନ୍ଦିର ଭିତରେ ଅଛି। ଦେଖନ୍ତୁ, ପଳେଇ ଆସିଲୁଣି ଆମେ। ଆଉ ଆମେ ଚାଲି ଚାଲିକି ଆଜି ଯିବୁ ହୋଟେଲ ଯାଏ, କାରଣ ବାଟରେ ମନ୍ଦିର ପଡ଼ିବ, ଦର୍ଶନ କରିକି ଯିବୁ ଠାକୁରଙ୍କୁ। ସେଇଥିପାଇଁ ଚାଲି ଚାଲିକା ଯାଉଛୁ। ଆଉ ଚାଲିବୁ ଆଜି ଖାଲି ଦିନ ସାରା ଚଲା ହେଇକି ସବୁ ଜାଗା ଦର୍ଶନ କରାହେବ, କାରଣ ଆମେ ତ କେବେ ଆସିନଥିଲୁ, କିଛି ତ ଜାଣିନୁ। ମଉସା ହେରିକା ସେମାନେ ସବୁ ବର୍ଷ ଆସୁଛନ୍ତି ଆଉ ସବୁ ଜାଣିଛନ୍ତି, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ନା, ତାଙ୍କ ସାଙ୍ଗରେ ଚାଲିକି ସବୁ ଦେଖୁଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଉସୀ ଆଉ କେତେ ବଡ଼ ଏରିଆ।
ଆମ ମାଉସୀ ମାର୍କେଟକୁ ଯିବା।
ପୁରା ବଜାର ପୁରା ବଜାର ଉପର ହେଇଛି ଜାଗା। ଆଉ ଏ ମାଉସୀ, ଦି ମାଉସୀ ଆଉ ଆମେ ଦି ଭଉଣୀ ଆଉ ସମସ୍ତେ ଯାଉଛୁ। ପୁରା ବହୁତ ବଡ଼ ଏରିଆ ସାଙ୍ଗମାନେ, ବହୁତ ବଜାର, ପୁରା ରାସ୍ତାଘାଟ, ଗାଡ଼ି ମଟର, ପୁରା ପୁରା ସହର ସହର ଫିଲ୍ ହେଉଛି। ସାଙ୍ଗମାନେ, ଏଠି ପୁରା ବାବାଙ୍କର ପୁରା ସବୁ ମାନେ ଫଟୋରେ ଅଙ୍କିତ ହେଇକି ଅଛି। ଆଉ ଆଙ୍କ କୋଳରେ ବାବାଙ୍କ ଜୀବନ ଦେହତ୍ୟାଗ କରିଥିଲେ ବାବା। ଆଉ ଦେଖନ୍ତୁ ସମସ୍ତଙ୍କ ଫଟୋ ଦେଖନ୍ତୁ। ଏ ଦୀପ ସବୁବେଳେ ସାଙ୍ଗମାନେ ଜଳୁଛି ଆଉ ଦିନ ରାତି 24 ଘଣ୍ଟା, 24 ଘଣ୍ଟା ଏ ଦୀପ ଜଳୁଛି। ଆଉ ଆମେ ସମସ୍ତେ ପ୍ରଣାମ କରିସାରିଲୁଣି ଆଉ ସବୁଆଡ଼େ ବୁଲୁଛୁ, ସବୁ ଦେଖୁଛୁ ଭଲସେ। ଆଉ ଏଇ ହେଲା ସାଙ୍ଗମାନେ ଖଣ୍ଡୁଆଳ ମଠ, ତ ଖଣ୍ଡୁଆଳ ବାବାଙ୍କ ମଠ ଏଇଟା। ଏଇ ଦେଖନ୍ତୁ ଗୋଟେ ଗଛ।
ଏଇଠି ଆଗ ବାବା ବସିଥିଲେ।
ଏଇଠି ବସିଥିଲେ।
ଏଇଠି ଆଗ ଆସିକି ବସିଥିଲେ।
ଏଇ ବୃକ୍ଷ ମୂଳେ ବସିଥିଲେ ବାବା।
ଏଠି ଶିବ।
ଶିବ ମହାପ୍ରଭୁ ଦେଖ, ଦେଖ ଶିବ ମହାପ୍ରଭୁ ଏଠି ଗଛ ମୂଳରେ ଶିବ ଏଇଠି ଅଛନ୍ତି। ଏଇଠି ବାବା ଏଇ ଗଛ ମୂଳେ ଆସିକି ବସିଥିଲେ ସାଙ୍ଗମାନେ। ଆଉ ମାଉସୀ ଏଠି ପ୍ରଣାମ କରୁଛନ୍ତି ବସିକି।
ଧ୍ୱନି ଲାଗିଛି ଆଉ ସମସ୍ତେ ଏଠି କାଠ ପକାଉଛନ୍ତି। ଭୁ ଭୁ ଏ ଭୁ।
ଏ ଧ୍ୱନିରେ ଆମେ ସବୁ କାଠ ପକେଇଲୁ। ଏ ବାବାଙ୍କର ଧ୍ୱନି ଲାଗିଛି। ଦର୍ଶନ ସରିଗଲା ସାଙ୍ଗମାନେ, ଆଉ ଆମେ ଚାଲୁ ଚପଲ ଷ୍ଟାଣ୍ଡ ପାଇଁ। ଆଉ ଏଠି ଧୋନିର ଯେଉଁ ବିଭୂତି ସେଇଟା ଦେଲେ। ଆଉ ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି, ଏତେ ପରିବେଶ ଶାନ୍ତି। ଏତେ ବ୍ୟାରିକେଡ଼ ହେଇଛି, ବିଶ୍ୱାସ କରେନି। ଆମକୁ 3.5 ଘଣ୍ଟା ଲାଗିଲା ଯାଇକି ସାଇବାବାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ କେହି ପାଟି ନାହିଁ, ତୁଣ୍ଡ ନାହିଁ, ଗଣ୍ଡଗୋଳ ନାହିଁ, କିଛି ନାହିଁ। ବହୁତ ଶାନ୍ତି, ବହୁତ ଶାନ୍ତି ଲାଗିଲା। ସାଙ୍ଗମାନେ, ଆମର ପୁରୀ ସବଜି, ମାଉସୀଙ୍କର ଚପ୍ ଆଉ ଆଳୁ ଚପ୍ ଆଉ ଚଟଣି ଆଉ ବେସନ ଗୋଟେ ପ୍ରକାର ଅଛି, କାରଣ ଗୋଟେ ଗୋଟେ ଜାଗାର ବେସନ ଆମ ପଟ ବେସନ ଭଳିଆ ନୁହଁ, ଖାଇ ହୁଏନି, କିନ୍ତୁ ଆମକୁ ଏଇ ଦରକାର। ହଁ ମାଉସୀ, ଖା, ମିଶିକି ଖାଇବା, ଖାଇଲେ ଆଉ ଆଣିବା ହେଲା, ଖା। ଆସିଛୁ ସାଙ୍ଗ ହେଇକି। ଆଉ ମଉସା ବି ଏଠି ଖାଉଛନ୍ତି ପୁରୀ ସବଜି, ଆଉ ସନ୍ତଙ୍କର ହେଉଛି ବ୍ରେଡ୍ ଚପ୍ ଆଉ ସବଜି, ଆଉ ତମର ଆଙ୍କର ହେଉଛି ପୁରୀ ସବଜି। ସମସ୍ତଙ୍କର ଖାଇବା ଚାଲିଛି। ଆଉ ମାଉସୀଙ୍କର ଆଜି ବ୍ରତ, ସେ ଖାଇବେ। ଆମେ ସମସ୍ତେ ମିଶିକି ଖାଉଛୁ।
ଖାଉଛି, ହଁ, ଟେଷ୍ଟ ଅଛି। ଆଉ ମାଉସୀ ବି ଖାଉଛନ୍ତି ଚପ୍।
ଚଟଣି ଆମର ଲେମ୍ବୁ ପିଆଜ ଉପରେ ଲୁଣ ଖାଇଦେବା ସାଙ୍ଗମାନେ।
ପିଆଜ, ଲେମ୍ବୁ, ଲୁଣ।
ପୁରୀ ତରକାରୀ ବହୁତ ଟେଷ୍ଟ। ହଁ, ଆମ ଓଡ଼ିଶା ଖାଦ୍ୟ ଆମ ସବୁଆଡ଼େ ଖାଦ୍ୟ ଟିକେ ଅଲଗା ନା, ଆମକୁ ଆମର ଯାଏନି ନା ମାଉସୀ? ଓଡ଼ିଶା ଖାଦ୍ୟ ସବୁଆଡ଼େ ଖାଦ୍ୟ ଅଲଗା ନା।
ଓଡ଼ିଶା ଖାଦ୍ୟ ଖାଦ୍ୟ ନାହିଁ।
ଆଉ ଏପଟ ଲୋକଙ୍କୁ ଏପଟ ଲୋକ ସେପଟକୁ ଗଲେ ଖାଇପାରୁନାହାନ୍ତି, ଏପଟ ଲୋକ ନହେଲେ ସେପଟକୁ ଗଲେ ଖାଇପାରୁନାହାନ୍ତି। ଟେଷ୍ଟ ଲାଗିବନି। ଲଙ୍କା, ଛଣା ଲଙ୍କା ସାଙ୍ଗମାନେ ନା, ଲଙ୍କା ଆଚାର ଲଙ୍କା ବଢ଼ିଆ ଲାଗୁଛି ଆଚାର ଲଙ୍କା। ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ହୋଟେଲ ପରିସର, ଗାଡ଼ି ଘୋଡ଼ା ଥୁଆ ହେଇଛି, ପାର୍କିଂ ଏରିଆ। ଆଉ ଏଇପଟେ ଦେଖନ୍ତୁ, ଏଇ ଧାଡ଼ିକ ଯାକ ହେଉଛି ରୁମ୍। ଆଉ ଏପଟ ଧାଡ଼ିକ ଯାକ ସେପଟକୁ ମୁହଁ ହେଇଛି, ସେଇଟା ବି ରୁମ୍। ଏପଟ ଧାଡ଼ିକ ଯାକ ଏଇ ଭିତରେ ଆମ ରୁମ୍, ଏଇ ଭିତରେ ହିଁ ରୁମ୍। ବହୁତ ପରିଷ୍କାର ସାଙ୍ଗମାନେ, ଦେଖନ୍ତୁ ଜାଗା, ଗୋଟିଏ ଡଷ୍ଟ, ଗୋଟିଏ ମାନେ ଅସନା ଆବର୍ଜନା, ଅପରିଷ୍କାର ପୁରା ହେଇନି, ପୁରା ପରିଷ୍କାର। ବହୁତ ବହୁତ ଲୋକ ଲାଗୁଛନ୍ତି, ସିକ୍ୟୁରିଟି ବହୁତ ଲାଗୁଛନ୍ତି, ସଫା କରିବାକୁ ଲାଗୁଛନ୍ତି ସମସ୍ତେ ବହୁତ। ଦେଖନ୍ତୁ କେମିତି ହେଇଛି ପାର୍କ ଭଳିଆ। ରୁବି, ଚାବି ନେଇକି ଯା, ଆମେ ନନାର ମୋର ଏଇଠି ଟିକେ ବଇଛୁ, ଏଇଠି ବସିକି ବୁଲିକି ଯାଉଛୁ। ତୁ ଯିବୁ? ଏଇଠି ବସିବା, ଆସ। ଏଇଠି ଗଲା ଆମ ରୁମ୍ ସାଙ୍ଗମାନେ। ଆଉ ଆମେ ଏଠି ମାଉସୀ ହେରିକା ଚାଲିଲୁ, ଏଇ ବାଗେନାରେ ବସିବୁ। କେମିତି ହେଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି। କଦଳୀ ଅଛନ୍ତି, କଦଳୀ ଖାଇବା ସମସ୍ତେ। ବାଗେନା ହେଇଛି, ବହୁତ ସୁନ୍ଦର ଜାଗା ସାଙ୍ଗମାନେ। ଆଉ ଏଇ ଭିଡ଼ିଓଟାକୁ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାରଣ ଆମେ ଏବେ ଆଉ ଟିକେ ସମୟ ପରେ ଆଉ ଗୋଟେ ଜାଗାକୁ ବାହାରିବୁ, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆଉ ଗୋଟେ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କିଛି କିଛି ସେୟାର କରିକି ଦେବି। ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ କୁହ ସବସ୍କ୍ରାଇବ୍ କରିବାକୁ, ସିଏ ହସିବେ, କହିବେନି କିଛି। ରହିଯାଉଛି, ବାଏ ବାଏ।